ଭାରତୀୟ ସେନାବାହିନୀର ଯବାନ ଦେବରାଜ ଗଣ୍ଡ ଦେଶ ପାଇଁ ନିଜ ନବଜନ୍ମିତା ଶିଶୁକନ୍ୟା ଓ ଶଯ୍ୟାଶାୟୀ ପତ୍ନୀ ଲିପି ଗଣ୍ଡଙ୍କୁ ଚିକିତ୍ସାଳୟରେ ଛାଡ଼ି ଯୋଗ ଦେଇଥିଲେ ନିଜ କର୍ତ୍ତବ୍ୟସ୍ଥଳରେ। ସେପଟେ ଦେବରାଜ ଦେଶ ସୁରକ୍ଷା ପାଇଁ ଜାଗ୍ରତ ଥିବାବେଳେ ଏଠାରେ ତାଙ୍କର ଶଯ୍ୟାଶାୟୀ ପତ୍ନୀ ଲିପି ଜୀବନ ସଂଘର୍ଷରେ ହାରିଯାଇଥିଲେ। ଆଜି ଥିଲା ଲିପିଙ୍କର ଦ୍ୱାଦଶାହ। ଏହି ଅବସରରେ ପୂର୍ବରୁ ଲିପିଙ୍କ ପାଇଁ ଝାରସୁଗୁଡ଼ା ଗଣ୍ଡ ଭବନରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିବା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର କାର୍ଯ୍ୟକର୍ତ୍ତାଗଣ ପହଞ୍ଚିଥିଲେ ଟେଙ୍ଗନାମାଲ ଗ୍ରାମରେ ଏବଂ ଯୋଗ ଦେଇଥିଲେ ସେଠାରେ ଆୟୋଜିତ ହୋଇଥିବା ଶୋକ ସଭାରେ। ଏବିଜିଜିଏମ୍ର ଜିଲ୍ଲା ସଭାପତି ଟିକନାଥ ନାୟକ, ଜିଲ୍ଲା ସମ୍ପାଦକ ରୋହିତ ଧୁରୁଆ, ପୂର୍ବ ସମ୍ପାଦକ ଡମ୍ବରୁଧର ନାୟକ, ଶ୍ୟାମଲାଲ ନାୟକ, ସୁବଲ ଧୁରୁଆ, ବୀର ଧୁରୁଆ, ବସନ୍ତ ଭୋଇ, ମାଧବ ସିଂ ନାୟକ, ଚୂଡ଼ାମଣି ଧୁରୁଆ ଏବଂ ଧନେଶ୍ୱର ମାଝୀ ପ୍ରମୁଖ। ଏହି ଅବସରରେ ଲିପିଙ୍କ ସ୍ମୃତି ରକ୍ଷା ପାଇଁ ଏବିଜିଜିଏମ୍ ସଂଗଠନକୁ ନିବେଦନ କରିଥିଲେ ତାଙ୍କ ପରିବାରର ଲୋକେ। ଏହି ଅବସରରେ ସେଠାରେ ରେଡ଼କ୍ରସ୍ ସୋସାଇଟି ଝାରସୁଗୁଡ଼ା ଏବଂ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ବୀର ବଜରଙ୍ଗବଲି କ୍ଲବ ଓ ଟେଙ୍ଗନାମାଲ ଗ୍ରାମବାସୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ପୂର୍ବ ବିଧାୟିକା ଦୀପାଲି ଦାସ ମଧ୍ୟ ଯୋଗ ଦେଇଥିଲେ।